ହାଇ ଫ୍ରେଣ୍ଡସ୍, ମୁଁ ଆଦେଶା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସେସ୍ ସହିତ ଆମର ଇଣ୍ଡିଆରେ ଯେଉଁ ଅର୍ଗାନାଇଜେସନ ଅଛି, ତାପରେ ଇଣ୍ଟରନ୍ୟାସନାଲ ଆମର ଯେଉଁ ଅର୍ଗାନାଇଜେସନ ରହିଲା, ଏସବୁ ଜିନିଷ ଆମେ ଜେନେରାଲ ଯେଉଁ ଷ୍ଟାଟିକ୍ସ ଜିକେରେ ଆମେ କଭର କରି ଚାଲିଛୁ। ତ ତା ଦେହରେ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତମେ ଜାଣିଥିବ, ବୁକ୍ ଆଣ୍ଡ ଅଥର୍ସ। କ'ଣ? Book and authors, book and author. ଦେଖ, ବୁକ୍ ଆଣ୍ଡ ଅଥର ତମେ ଗୋଟେ ଜାଣିଥିବ, ଗୋଟେ ଆମର ଷ୍ଟାଟିକ୍ ପାର୍ଟ କ'ଣ, ଯୋଉଟାକ ଆମର ଫେମସ୍ ଅଥର ଯିଏକି ତାଙ୍କର ଯୋଉ ବହି ଗୁଡାକ ଅଛି। ଆଉ ତମେ ଜାଣିଥିବ ବର୍ତ୍ତମାନ ଲାଟେଷ୍ଟ ତାଙ୍କର କୋଉ ବୁକ୍ ପାଇଁ କି କୋଉ ଅଥର ତାର ଥିଲେ, କୋଉ ଆୱାର୍ଡ ପାଇଲେ, ସେ ସବୁ ଜିନିଷ ଗୁଡାକ ତମେ କରେଣ୍ଟ ଆଫେୟାରରେ କଭର କରିବ। ବାସ୍, ମୁଁ ତମ ଷ୍ଟାଟିଷ୍ଟିକ୍ ପାର୍ଟ ହିସାବରେ ତମକୁ କଭର କରିଦେଇଛୁ। ତ ପ୍ରଥମେ ମୁଁ ତାଙ୍କର ଅଥର ନାଁ ଲେଖିବି, ଅଥର ନାଁ ପରେ ତାଙ୍କର ଯୋଉ ଫେମସ୍ ବୁକ୍ ନାଁ ରଖିବି। ତେଣୁକରି ପ୍ରଥମେ ଆମେ ଲେଖିବା କ'ଣ ନା ଭାରତେନ୍ଦୁ ହରିଚନ୍ଦନ। ହରିଚନ୍ଦନ ତାଙ୍କର ଫେମସ୍ ବୁକ୍ ଯଦି ବି ମୁଁ କହିବି କ'ଣ ନା ଭାରତ ଦୁର୍ଦଶା। ଓକେ, ଭାରତର ଦୁର୍ଦଶା, ଭାରତ ଦୁର୍ଦଶା ତାଙ୍କର ଗୋଟେ ଫେମସ୍ ବୁକ୍। ଦେଖ, ଏଥିପାଇଁ ଦେଖ, ମୁଁ ଏ ବୁକ୍ର ଗୁଡାକ ନାଁ କହୁଛି, ତ ଆକ୍ଚୁଆଲି ଏ ଗୁଡାକ ଏକ୍ଜାମରେ ଆସିନି। ଆଉ ଯୋଉ ଗୁଡାକ ଆସେ ସେ ଆମର ଏଇ ଷ୍ଟେଟ୍ ରିଲେଟେଡ୍ ଏକ୍ଜାମ ଗୁଡାକରେ ଆସେ, ଯେମିତି ଆମର ମହାରାଷ୍ଟ୍ର ଯୋଉ ମଧ୍ୟପ୍ରଦେଶର ରହିଲା। ତ ଏଗୁଡାକ ଆକ୍ଚୁଆଲି ଷ୍ଟେଟ୍ ପିସିଏସ୍ ଏକ୍ଜାମ ପାଇଁ କି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କି ଯେହେତୁ ଏଟା ବି ଗୋଟେ ଷ୍ଟେଟ୍ ରିଲେଟେଡ୍ ଏକ୍ଜାମ, ତ ସେଥିପାଇଁ କି ଏଥିରେ ମୁଁ ଡିସ୍କସ୍ କରୁଛି। ଆଉ କଣ ରହିଲା ନା ନୀଲ ଦେବୀ। ନୀଲ ଦେବୀ ତାଙ୍କର ଗୋଟେ ଫେମସ୍ ବୁକ୍। ଆଉ କଣ ରହିଲା? ଅନ୍ଧେରୀ ନଗାରୀ ଦେବୀ, ଅନ୍ଧେରୀ ନଗରୀ। ତ ଇଏ ଥିଲା। ଆଉ କଣ ଥିଲା? ଦୁର୍ଲଭ ବନ୍ଧୁ, ଦୁର୍ଲଭ ବନ୍ଧୁ। ଇଏ ହେଲା କଣ ତାଙ୍କର ସବୁ ମାନେ ତାଙ୍କର ଫେମସ୍ ବୁକ୍। ଆଉ ବି ତାଙ୍କର ଗୋଟେ ଥିଲା କଣ, ସତ୍ୟ ହରିଚନ୍ଦ୍ର, ଯୋଉଟା କି ଥିଲା। ତ ହଁ, ସତ୍ୟ ହରିଚନ୍ଦ୍ର ବି ଗୋଟେ ଇମ୍ପୋର୍ଟାଣ୍ଟ। ସତ୍ୟ ହରିଚନ୍ଦ୍ର, ଇଏ ହେଲା ତାଙ୍କର କଣ ସବୁ ଫେମସ୍ ବୁକ୍। ଆଉ ତାଙ୍କ ବିଷୟରେ ତମେ ଯଦି ଜାଣିବାକୁ ଚାହୁଁଛ ତାଙ୍କର, ତାହେଲେ 1850ରେ ତାଙ୍କର ଜନ୍ମ ହେଇଥିଲା। 1885ରେ 6 ଜାନୁଆରୀରେ ତାଙ୍କର କଣ ହେଇଥିଲା ନା ଆମର ତାଙ୍କର ଡେଥ୍ ହେଇଯାଇଥିଲା। ଓକେ, ଆଉ ତାଙ୍କର ସେ ଗୋପାଳ ଚନ୍ଦ୍ର ତାଙ୍କର ସିଏ ମାନେ ପୁତ୍ର ଥିଲେ। ତ ଓକେ, ନେକ୍ସଟ ଆମର ଆସିଗଲା କଣ ନା PT Vishnu Sharma. Okay, PT Vishnu Sharma, PT Vishnu Sharma. ପିଟୁ ବିଷ୍ଣୁ ଶର୍ମା ଏବେ ତମେ ଯଦି କହେ, ତାହେଲେ ସିଏ କଣ ନା ଫୋର୍ଥ ସେଞ୍ଚୁରୀର, ମାନେ ବହୁତ ପୁରୁଣାର ସିଏ। ତମେ କହିବାକୁ ଗଲା ବେଳକୁ ସିଏ ରାଇଟର। ଓକେ, ତ ଆମର ତାଙ୍କର ଗୋଟେ ଫେମସ୍ ବୁକ୍ ହେଲା କଣ ନା ପଞ୍ଚତନ୍ତ୍ର। ତେଣୁକରି ବିଷ୍ଣୁ ଶର୍ମାଙ୍କର ଏଇଟା ହିଁ ଫେମସ୍ ବୁକ୍। ଆଉ ଏଇଟା ଏକ୍ଜାମରେ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଦଶ ଦଶ ଥର ଆସିଛି। କଣ? ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ର। ଓକେ, ଆଉ କଣ ହେଲା ପଞ୍ଚତନ୍ତ୍ର, ଯୋଉଟା କି ଆମର କୁହାଯାଏ କଣ ନା ତାକୁ ଷ୍ଟଡି ଅଫ ଫରେଷ୍ଟ କୁହାଯାଏ। ତ ଇନଡାଇରେକ୍ଟଲି ବି ପଡିଯାଏ ଏକ୍ଜାମରେ କି ଷ୍ଟଡି ଅଫ ଫରେଷ୍ଟ ର ରାଇଟର କିଏ? ଫରେଷ୍ଟ। ତେଣୁକରି ଜାଣିଥାଉ, ଏଟାକୁ ଷ୍ଟଡି ଅଫ ଫରେଷ୍ଟ ବି କୁହାଯାଏ। ତାପରେ ଥର୍ଡରେ ଆସିଗଲା କିଏ ନା ରାସ ଖାନା, ରାସ ଖାନ। ତ ରାସ ଖାନ ଆମର ଯିଏ ହେଲେ, ସେ 15 ସେଞ୍ଚୁରୀ ଏଡିର ଆମର ଥିଲେ କଣ ନା ରାଇଟର, ଯିଏକି ତାଙ୍କର ସାୟଦ ଇବ୍ରାହିମ। ରାସ ଖାନଙ୍କର ଅରିଜିନାଲ ନାମ ହେଲା କଣ ନା ସାଇଦ ଇବ୍ରାହିମ, ଯିଏକି ତାଙ୍କ ନାଁ। ତାଙ୍କର ବୁକ୍ ରହିଲା କଣ? ପ୍ରେମ ବାଟିକା। ପ୍ରେମ ବାଟିକା ବୁକ୍ ରହିଲା ତାଙ୍କର କଣ? ପ୍ରେମ ବାଟିକା। ଓକେ, ନେକ୍ସଟ ଆମର ଫୋର୍ଥରେ ଆସିଗଲେ କିଏ ନା ଫୋର୍ଥରେ ଆସିଗଲେ ପାଣିନି। ଆଉ ପାଣିନିକୁ ସମସ୍ତେ ଜାଣିଥିବ, ତାଙ୍କର ଅଷ୍ଟୋଧ୍ୟାୟୀ ତାଙ୍କର ଫେମସ୍ ବୁକ୍ ପାଣିନି। ପାଣିନି ହେଲେ ତାଙ୍କୁ ଜାଣିଥିବ କଣ କୁହାଯାଏ? ସେ 1500 ବିସି ରହିଲେ ଆମର କଣ ରାଇଟର। ସେ ଗ୍ରାମାର ଅଫ ସାଂସ୍କ୍ରିଟ ପାଇଁକି ସେ ଫେମସ୍, ଜାଣିଥିବ ଗ୍ରାମାର ଅଫ ସାଂସ୍କ୍ରିଟ। ଓକେ, ଯୋଉଟା କି ଅଷ୍ଟୋଧ୍ୟାୟୀ, ତାଙ୍କ ବୁକ୍ ର ନାଁ ହେଲା କଣ ନା ଅଷ୍ଟୋଧ୍ୟାୟୀ। ଓକେ, ନେକ୍ସଟ ଆମର ରହିଲା କଣ?
ଶୂଦ୍ରକ। ଫିଫ୍ଥରେ ରହିଲେ କିଏ? ଶୂଦ୍ରକ। ଓକେ, ତ ଶୂଦ୍ରକ ଯିଏ ହେଲେ ତାଙ୍କର ହେଲା ମୃଚ୍ଛକଟିକା, ଯୋଉଟା କି ତାଙ୍କର ଗୋଟେ ଫେମସ ବୁକ୍। ମୃଚ୍ଛକଟିକା ତାଙ୍କର ଗୋଟେ ଫେମସ ବୁକ୍। ଏଟା ଏକ୍ସାମରେ ଥରେ ଆସିଛି, ତ ସେଥିପାଇଁ ମୁଁ ଲେଖିଛି। ନେକ୍ସଟ ଆମର ସିକ୍ସରେ ଆସିଗଲେ କିଏ? ତ ଫେମସ ରାଇଟର କାଳିଦାସ। କାଳିଦାସ, ତ କାଳିଦାସ ଆମର ଫେମସ ରାଇଟର, ତମେ ଜାଣିଥିବ, ତାଙ୍କର ତ ବହୁତ ସାରା ଅଛି। ତ ସିଏ ଆମର ହେଲା କଣ, ତାଙ୍କୁ କୁହାଯାଏ କଣ? Next, Shakespeare of India. Shakespeare of India କାହାକୁ କୁହାଯାଏ ନା କାଳିଦାସକୁ। ଓକେ, ତ ସେ ଫୋର୍ଥ ସେଞ୍ଚୁରୀ ଏଡି ଟାଇମର ହେଲେ ସେ କଣ ନା ରାଇଟର। ତମେ ଜାଣିଥିବ ତାଙ୍କର ବହୁତ ସାରା ବୁକ୍ ଅଛି, ମୁଁ ସବୁ ଲେଖୁନି, ବାସ୍ ତାଙ୍କର ଫେମସ ଗୋଟେ ଲେଖୁଛି, ମେଘଦୂତମ। ତାଙ୍କର ଫେମସ ବୁକ୍ ହେଲା ମେଘଦୂତମ। ଓକେ, ଆଉ ତା ଦେହରେ ତମକୁ ଯଦି ମୁଁ ବୁକ୍ କହୁଛି, ତାଙ୍କର ବୁକ୍ ହେଲା କଣ? ରଘୁବଂଶମ। ରଘୁବଂଶମ ଗୋଟେ ଫେମସ ବୁକ୍ ଲେଖିଦଉଛି, ରଘୁବଂଶମ। ଓକେ, ଆମର ରହିଲା ଋତୁ ସଂହାର ରହିଲା, କୁମାର ରହିଲା, ବିକ୍ରମ ଉର୍ବଶୀ ରହିଲା, ଆଣ୍ଡ ରହିଲା କଣ? ମାଲବିକାଗ୍ନିମିତ୍ରମ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁକରି ଆଉ ରହିଲା କଣ? ଅଭିଜ୍ଞାନ ଶକୁନ୍ତଳମ। ତ ଏତିକି ବୁକ୍ ତାଙ୍କର ରହିଲା କଣ ନା ସେ ଫେମସ ବୁକ୍ ରହିଲା କାଳିଦାସଙ୍କର। ବାସ୍ ମେଘଦୂତ, ରଘୁବଂଶ ଏକ୍ସାମରେ ବାର ବାର ଆସେ ବୋଲି ଲେଖିଛି। ଆଉ ଯୋଉମାନେ ବି ଲେଖିବାକୁ ଚାହୁଁଛ, ବିକ୍ରମ ଉର୍ବଶୀ, କୁମାର, ଋତୁ ସଂହାର ଆଣ୍ଡ ଶକୁନ୍ତଳମ ଆଣ୍ଡ ରହିଲା କଣ? ମାଲବିକାଗ୍ନିମିତ୍ରମ। ତ ଏତିକ ବହି ବି ତମେ ଲେଖିଦବ। ନେକ୍ସଟ ଆମର ସେଭେନ୍ଥରେ କିଏ ଆସିଗଲେ କଣ ନା ଆମର ଆଉ ଗୋଟେ କଥା ବି ତମେ ଜାଣିଥିବ, ଆମର ଯୋଉ ନାଇନ୍ ଜେମ୍ସ କୁହାଯାଏ କାହାକୁ ନା ନବରତ୍ନ କୁହାଯାଏ। ନବରତ୍ନ ଯିଏକି ଚନ୍ଦ୍ରଗୁପ୍ତ ଟୁ ଯୋଉ ରାଜା ଥିଲେ, ଚନ୍ଦ୍ରଗୁପ୍ତ ଟୁଙ୍କର ସମୟରେ ତ ତାଙ୍କର ନବ ରତ୍ନ କୁହାଯାଉଥିଲା, ଯୋଉଟା କି ନାଇନ୍ ଜେମ୍ସ କୁହାଯାଉଥିଲା, ଯୋଉଥିରେ କି କାଳିଦାସ ଥିଲେ। ଆଉ ସେଥିରେ ଶୁଣ, ମନେ ରଖ, ଅମର ସିଂ। ଓକେ, ଆଉ ତାଙ୍କୁ କାଳିଦାସ, ଧନ୍ତ୍ରୀ ଫୋରରେ ଗଲେ, ସରି, ଧନ୍ତ୍ରୀ ଏକରେ ଆମର ଆସିଗଲେ କିଏ? ଅମର ସିଂ। ଦୁଇରେ ଆସିଗଲେ କାଳିଦାସ, ଧନ୍ତ୍ରୀ ଆସିଗଲେ ଫିଜିସିଆନ, ଆଉ ବରାହ ମିହିର ଆସିଗଲେ ଆଷ୍ଟ୍ରୋଲୋଜର, ଆଣ୍ଡ ବରରୁଚି ଆସିଗଲେ ବୁକ୍ର ରାଇଟର, ଆଉ ଶଙ୍କୁ ଆସିଗଲେ ଆର୍କିଟେକ୍ଚର, ବେତାଳ ଭଟ୍ଟ ଆସିଗଲେ ମ୍ୟାଜିସିଆନ। ନେକ୍ସଟ ଆମର ଥିଲେ କିଏ? କଶ୍ୟପଙ୍କା ଥିଲେ ଯିଏ ସାଂସ୍କ୍ରିଟ ଗ୍ରାମାର ପାଇଁ ଫେମସ ଥିଲେ, ଆଉ ଘଟକର୍ପର ଯିଏକି ଥିଲେ କଣ? ମ୍ୟୁଜିସିଆନ ଥିଲେ, ତାପରେ ପ୍ରୋଜ ରାଇଟର ଥିଲେ। ଯିଏକି ଏ ତାଙ୍କର ତିନି ଜଣ ଥିଲେ। ଏ ତିନି ଜଣଙ୍କୁ ତାଙ୍କର କଣ କୁହାଯାଉଥିଲା? ତାଙ୍କ ଦରବାରର ନବରତ୍ନ କୁହାଯାଉଥିଲା। ତ ତେଣୁକରି ତାଙ୍କୁ ନାଇନ୍ ଜେମ୍ସ ଭିତରେ ଆମକୁ ବି କାଳିଦାସଙ୍କୁ କନସିଡର କରାଯାଏ। ତାପରେ ରହିଲେ ଆମର କିଏ ସେଭେନ୍ଥ ନମ୍ବରରେ ଆମର? ତାପରେ କିଏ ରହିଲେ? କୌଟଲ୍ୟ। କୌଟିଲ୍ୟ। ତ କୌଟିଲ୍ୟକୁ ତମେ ଜାଣିଥିବ, ତାଙ୍କୁ ଚାଣକ୍ୟ ବି କୁହାଯାଏ, ଚାଣକ୍ୟ। ଆଉ ଚାଣକ୍ୟଙ୍କର ଏଇଟା କୌଟଲ୍ୟଙ୍କର ଯୋଉ ନାଁ ପଡିଛି, ତାଙ୍କ ନାଁ ବିଷ୍ଣୁଗୁପ୍ତା। ସେଟା ଏକ୍ସାମରେ ବହୁତ ଥର ଆସି। ତାଙ୍କୁ ବିଷ୍ଣୁ ଗୁପ୍ତା ବି କୁହାଯାଏ। ତାଙ୍କର ବିଷ୍ଣୁ ଗୁପ୍ତା ହେଲା ତାଙ୍କର ଅରିଜିନାଲ ନାଁ। ଓକେ, ଆଉ ସେ ଫୋର୍ଥ ରୁ ଫିଫ୍ଥ ସେଞ୍ଚୁରୀ ପର୍ଯ୍ୟନ୍ତ ଭିତରେ ତାଙ୍କର କଣ ଥିଲେ ନା ସେ ସେଞ୍ଚୁରୀ ଏଡି ଭିତରର ସେ ମାନେ କଣ, ସେ ଆକ୍ଚୁଆଲି ଜଣେ ପଲିଟିସିଆନ ହିଁ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସେ ଗାଇଡାନ୍ସ ଥିଲେ, ତାଙ୍କ ଗୁରୁ ଥିଲେ। ତାଙ୍କୁ ଇଣ୍ଡିଆନ ମାକିଆଭେଲି ବି କୁହାଯାଏ। ତାଙ୍କୁ କଣ କୁହାଯାଏ? ଇଣ୍ଡିଆନ, କୌଟଲ୍ୟଙ୍କୁ କଣ କୁହାଯାଉଥିଲା? ଇଣ୍ଡିଆନ ମାଚିଆଭେଲି, ମାଚିଆଭେଲି। ଓକେ, ଆଉ କଣ ହେଲା? ତାଙ୍କର ଫେମସ ବୁକ୍ ଯୋଉଟା କି ପଲିଟିକ୍ସ ଆଣ୍ଡ ଇକୋନୋମିକ୍ସ ପାଇକି ତାଙ୍କ ବୁକ୍ ନାଁ ଥିଲା ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର, ଯୋଉଟା କି ସେ ପଲିଟିକାଲ ସାଇନ୍ସ ଆଣ୍ଡ ଇକୋନୋମିକ୍ସ ପାଇଁ କି ବହିଟା ଲେଖିଥିଲେ। ଆଣ୍ଡ ନେକ୍ସଟ ରହିଲେ ଆମର କିଏ ନା ଦାଣ୍ଡିନୀ। ଦାଣ୍ଡିନୀ ତାଙ୍କର ବୁକ୍ ଥିଲା କଣ ନା ଦଶ କୁମାର ଚରିତା। କଣ ନା ଦଶ କୁମାର ଚରିତା, ଦଶ କୁମାର ଚରିତ। ଓକେ, ଆଉ କଣ ଥିଲା? ଅବନ୍ତୀ ସୁନ୍ଦରୀ, ଅବନ୍ତୀ ସୁନ୍ଦରୀ। ନେକ୍ସଟ ଆମର ରହିଲେ କିଏ ନା ନାଇନରେ ଆସିଗଲେ ତୁଳସୀ ଦାସ, ତୁଳସୀ ଦାସ। ଯେମିତିକି ଆମର ରହିଲେ କଣ ନା ରାମଚରିତ ମାନସ, ଫେମସ ବୁକ୍ ରାମଚରିତ ମାନସ। ତାପରେ କଣ ରହିଲା? ହନୁମାନ ଚାଳିଶା, ହନୁମାନ ଚାଳିଶା, ଯିଏକି ତୁଳସୀ ଦାସ। 10ରେ ଆମର ଆସିଗଲେ କିଏ ନା ବାଲ୍ମୀକି। ଜାଣିଛ, ବାଲ୍ମୀକିଙ୍କର ଫେମସ୍ ବୁକ୍ କ'ଣ? କାବ୍ୟ କହିଲେ ଚଳେ, ରାମାୟଣ। ଓକେ, ଆଉ କ'ଣ ରହିଲେ? ମହର୍ଷି ବ୍ୟାସଦେବ। 11ରେ ବ୍ୟାସଦେବ। ବ୍ୟାସଦେବ ତ ବ୍ୟାସଦେବଙ୍କର କ'ଣ ତମେ ଜାଣିଥିବ, ଯୋଉଟା କି ଜୟ ସଂହିତାର ମହାଭାରତ କୁହାଯାଏ, ମହାଭାରତ। ଆଉ କ'ଣ ଲେଖିଥିଲେ ସିଏ ନା ଭାଗବତ ଗୀତା, ଯୋଉଟା କି ଏଥର RI ଏକ୍ଜାମରେ ଆସିଥିଲା, ଭଗବତ ଗୀତା। ଓକେ, ଆଉ କ'ଣ ରହିଲା ନା ଆମର ଭଗବତ ଗୀତା ଆମର 1795ରେ ତ ସେଟା ଆମର କ'ଣ ହେଇଥିଲା? ଭଗବତ ଗୀତା ଟ୍ରାନ୍ସଲେଟେଡ ଟୁ ଇଂଲିଶକୁ ହେଇଥିଲା 90, ସରି, 1795ରେ ହେଇଥିଲା। ଯିଏକି କରିଥିଲେ କିଏ ନା ୟୁକେରେ ଜଣ କରିଥିଲେ ଚାର୍ଲସ ୱିଲିଙ୍ଗସ୍, ଯିଏକି ଇଣ୍ଡୋଲୋଜିଷ୍ଟ ଥିଲେ। ଓକେ, ତାପରେ ସେ ସଙ୍ଗର ନାମ ଭାଗବତ ଗୀତାକୁ କ'ଣ କୁହାଯାଇଥିଲା ନା The Song of Lord, The Song of Lords। ବୁଝିହେଲା? ନେକ୍ସଟ ଆମର ଏବେ ଦେଖିବା। ନେକ୍ସଟ ଆମର 11 ଦେଖ କିଏ? ଅଶ୍ୱଘୋଷ। ଅଶ୍ୱଘୋଷ, ଅଶ୍ୱଘୋଷ ହେଲେ କ'ଣ ନା ବୁଦ୍ଧ ଚରିତାର ରାଇଟର। ବୁଦ୍ଧ ଚରିତା, ଏଇଗୁଡ଼ା ସବୁ ମନେ ରଖିବ। ବୁଦ୍ଧ ଚରିତା, ଯୋଉ କି ଭାଗବତ ଗୀତା, ମହାଭାରତ, ଆମର ରାମଚରିତ କାଳିଦାସଙ୍କର। ଯେହେତୁ ଏଇଟା ଟିକେ ହିଷ୍ଟ୍ରିକୁ ରିଲେଟ ବେଶୀ କରେ, ତ ଏଇଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ଆଉ କ'ଣ ରହିଲା ତାପରକୁ? କ'ଣ? ସୁନ୍ଦନାନନ୍ଦ। ଓକେ, ସୁନ୍ଦନାନନ୍ଦ, ଇଏ ହେଲା ତାଙ୍କର କ'ଣ? ଅଶ୍ୱଘୋଷଙ୍କର ବୁକ୍ ଗୋଟେ। ତାପରେ ଆସିଗଲେ ଜୟଦେବ। ଜୟଦେବ ତ ତମେ ଜାଣିଥିବ, ଯିଏକି ଗୀତା ଗୋବିନ୍ଦ ପାଇଁକି ଫେମସ। ଜୟଦେବ, ଜୟ ଦେବ, ଯିଏକି ଜୟଦେବ କିଏ, କୋଉ ପାଇଁ ଫେମସ ନା ଗୀତା ଗୋବିନ୍ଦ। ଓକେ, ଯିଏକି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ, ଯିଏକି 12th century ବେଳେ। ତାପରେ ଆମର ଆସିଗଲେ 13ରେ କିଏ ନା ବାଣଭଟ୍ଟ। ବାଣଭଟ୍ଟ, ଯିଏକି ବାଣଭଟ୍ଟ ତାଙ୍କର ଜାଣିଥିବ, କାଦମ୍ବରୀ ସାଙ୍ଗରେ ଆମର ହର୍ଷଚରିତ ପାଇଁ ସେ ଫେମସ, ଯିଏକି 7th ସେଞ୍ଚୁରୀର ଥିଲେ। କିଏ ରାଇଟର? ହର୍ଷଚରିତ୍ର। ହର୍ଷଚରିତ, ତା ସାଙ୍ଗରେ ରହିଲା କ'ଣ? କାଦମ୍ବରୀ। ଓକେ, ଏ ଦୁଇଟା ବହି ପାଇଁ ସେ ବେଶୀ ଫେମସ। ଆଉ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଆସିଗଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। ଓକେ, ତ ତାଙ୍କର ପ୍ରଥମେ ଆସିଗଲା କ'ଣ ନା ଫେମସ ବୁକ୍ ଗୀତାଞ୍ଜଳି। ଗୀତାଞ୍ଜଳି ତାଙ୍କର ଫେମସ ବୁକ୍। ଆଉ ଗୋଟେ କଥା ହେଲା, ରବୀନ୍ଦ୍ରନାଥ ଠାକୁରଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କୁହାଯାଏ, ଗୁରୁଦେବ ବି କୁହାଯାଏ, ଆଉ କବି ଗୁରୁ ରବୀନ୍ଦ୍ରନାଥ ଠାକୁର ବି କୁହାଯାଏ। ଆଉ କ'ଣ ହେଲା, ସେ ଚିତ୍ରା ତାଙ୍କର ବୁକ୍ ରହିଲା ଗୋଟେ କ'ଣ ନା ଚିତ୍ରା। ଆଉ ଗୋଟେ ହେଲା ଚିତ୍ରାଙ୍ଗଦ। ତାଙ୍କର ଆଉ ଗୋଟେ ବହି ହେଲା କ'ଣ ନା ଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ, ଇଏ ତାଙ୍କର ତିନିଟା ଆସିଗଲା ଫେମସ ବୁକ୍ ରହିଲା। କାହାର? ରବୀନ୍ଦ୍ରନାଥ ଠାକୁରଙ୍କର। ଆଉ ବି ଦେଖ, ରବୀନ୍ଦ୍ରନାଥ ଟାଗୋରଙ୍କର ନେଇକି ଆଉ ବି ଇମ୍ପୋର୍ଟାଣ୍ଟ ହେଲା, ଦେଖ, ସିରେ ଚିତ୍ରା ଆଉ ଚିତ୍ରାଙ୍ଗଦ ସହିତ ଆଉ ବି ତାଙ୍କର ବୁକ୍ ଅଛି, ଯୋଉଟା କି ଫେମସ ବୁକ୍ ଚନ୍ଦ୍ରଲିଖା, ଚନ୍ଦାଲିକା। ଓକେ, ଇଏ ତ ଆମର ସିରେ ଏତିକି ତାଙ୍କର ବହି ଆସିଲା। ତାପରେ ତାଙ୍କର ଗୋରା ଲେଖିଛନ୍ତି। ଗୋରା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ ରହିଲା? ଗାର୍ଡେନର। ଗାର୍ଡେନର ତାଙ୍କର ଗୋଟେ ଫେମସ ବୁକ୍। ଆଉ ରହିଲା ଗୀତାଞ୍ଜଳି ରହିଲା। ଗୀତାଞ୍ଜଳି ଯୋଉଟା କି ଗୀତାଞ୍ଜଳି ଆମର ଜିରେ ରହିଲା। ଏଚ୍ ରେ ଆମର ରହିଲା କ'ଣ? ଏଚ୍ ରେ ରହିଲା ହଙ୍ଗ୍ରି ଷ୍ଟୋନ୍। ହଙ୍ଗ୍ରି ଗୋଟେ ପ୍ଲେସ୍ର ଷ୍ଟୋନ୍ ଉପରେ ଲେଖିଥିଲେ। ଆଉ ଏଚ୍ ରେ ଗଲା ପରେ ଆଉ ରହିଲା କ'ଣ? ବିସର୍ଜନ ଗୋଟେ ରହିଲା। ବିସର୍ଜନ, ବିସର୍ଜନ ତାଙ୍କର ଗୋଟେ ଫେମସ ବୁକ୍ ରହିଲା। ଆଉ ଗୋଟେ ଏକ୍ଜାମରେ ଏଟା ଆସିଛି, ପୋଷ୍ଟ ଅଫିସ। ଓକେ, ଆଉ ରହିଲା କ'ଣ? ରକ୍ତ କରାବି। ରକ୍ତ କରାବି। ତ ଇଏ ହେଲା ଆମର କ'ଣ ରବୀନ୍ଦ୍ରନାଥ ଟାଗୋରଙ୍କର ଏତିକି ହେଲା ଫେମସ। ଆଉ ଏଥର ତ ଗୋଟେ ଏକ୍ଜାମରେ, ଯେକୌଣସି ଗୋଟେ ଏକ୍ଜାମରେ ତମେ ଯଦି ପଢୁଛ ଆକୁ, ତାହେଲେ ଗୋଟେ ବର୍ଷ ଭିତରେ ଯୋଉ ଏକ୍ଜାମ ହବ, ତାଙ୍କର ଗୋଟେ ବହିର ନାଁ ଆସିବ ହିଁ ଆସିବ। ଓକେ, ତ ଏବେ ଯଦି ଆମର ଏବେ ରିସେଣ୍ଟ କ'ଣ ଯେ ଏବେ ଆମର 19th ସେଞ୍ଚୁରୀର ଦେଖାଯାଏ, ତାରେ କୁଲଦୀପ ନାୟକ ଜଣେ ଥିଲେ। କୁଲଦୀପ ନାୟକ, ତ ଇଏ ଜଣେ ଥିଲେ ରାଇଟର, ଯିଏକି ତାଙ୍କର ଦ ଜଜମେଣ୍ଟ ଡିଷ୍ଟାନ୍ସ ନେଭର। ତ ଇଏ ଗୋଟେ ତାଙ୍କର famous book, The Judgment Distance Never।
Laborer. Okay, ଆଉ କ'ଣ ରହିଲା ନା ସେକେଣ୍ଡ ତାଙ୍କର ଥିଲା Between the Line, India After Nehru. Between the Line, India After Nehru. ବୁଝିହେଲା? ଆଉ ରହିଲେ କିଏ ନା ଶ୍ରୀ ଅରବିନ୍ଦ। 16 ଆସିଗଲେ କିଏ ନା ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଯୋଉ ଜାଣିଥିବ, ଏଟା କ'ଣ କହିଲ କି ଅରବିନ୍ଦ ଘୋଷ ଯୋଉ କୁହାଯାଏ, ଅରବିନ୍ଦ ଘୋଷ, ତାଙ୍କୁ ଘୋଷ ବୋଲି, ଖାଲି ଘୋଷ ବି କୁହାଯାଏ। ଓକେ, ଆଉ ତାଙ୍କର 1872ରେ ତମେ ଜାଣିଥିବ ଅଗଷ୍ଟ 15ରେ ସେ ତାଙ୍କର ଡେଟ୍ ଅଫ ବର୍ଥ। ଆଉ ତାଙ୍କର ସାବିତ୍ରୀ ହେଲା ଗୋଟେ ଫେମସ୍ ବୁକ୍, ସାବିତ୍ରୀ। ତାପରେ ହେଲା କ'ଣ? Life Divine, Life Divine, Divine, Divine. ଆଉ Essay on Gita, Essay on Gita. ଇଏ ହେଲା ତାଙ୍କର କ'ଣ ଆମର ଶ୍ରୀ ଅରବିନ୍ଦ ଘୋଷଙ୍କର ଇଏ ସବୁ ରହିଲା କ'ଣ ଫେମସ୍ ବୁକ୍। ଆଉ କ'ଣ ହେଲା କି ଦେଖ, ଲାଇଫ ଡିଭାଇନ ଆଉ ଡିଭାଇନ ଲାଇଫ ଜଣେ ଅଛି, ଗୋଟେ ବୁକ୍ ଅଛି ଡିଭାଇନ ଲାଇଫ। ଦେଖ, ଓଲଟା ଦିଟାଙ୍କ, ମାନେ ଲାଇଫ ଡିଭାଇନ, ଡିଭାଇନ ଲାଇଫରେ କନଫ୍ୟୁଜ ହବନି। ତ ଆଙ୍କର ହେଲା କି ଶିବାନନ୍ଦ, ସ୍ୱାମୀ ଶିବାନନ୍ଦ ତାର ରାଇଟର, ସ୍ୱାମୀ ଶିବାନନ୍ଦ। ତେଣୁକରି ଏଥିରେ କନଫ୍ୟୁଜ ହବନି, Life of Divine, sorry, Life Divine ଆଉ ଡିଭାଇନ ଲାଇଫ ଭିତରେ କନଫ୍ୟୁଜ ହବନି। ଦେଖ, ନେକ୍ସଟ ଆମର ଦେଖ 18 ନମ୍ବରରେ କିଏ ଆସିଗଲେ ନା ଅମୃତ ପ୍ରୀତମ, ଅମୃତ ପ୍ରୀତମ। ଓକେ, ତ ତାଙ୍କର ବୁକ୍ ଥିଲା କ'ଣ ଆମର Death of a City, Death of a City. Okay, ଆଉ ରହିଲା କ'ଣ କାଜାଜ ଦ କାନଭାସ, କାଜାଜ ଟୁ କାନଭାସ। ଦେଖ, ଏ ବହିଟା ଆକ୍ଚୁଆଲି ଠିକ ସେ ମୋର ମନେ ପଡୁନି କି ସ୍ପେଲିଂ ମିଷ୍ଟେକ୍ ଅଛି ଟିକେ, ଏଇଟା ମନେ ରଖ। ଅମୃତ ପ୍ରୀତମଙ୍କର ବୁକ୍ ନାଁଟା ଟିକେ ମାରିକି ଦେଖିବ, କାଜାଜ ଟୁ କାନଭାସ, କାଜାଜ ଦ କାନଭାସ, ଏମିତି ଗୋଟେ ବୁକ୍ ନାଁ ଟିକେ ମତେ କାହିଁ ଭୁଲ ଭୁଲ ଲାଗୁଛି। ଓକେ, ଆଉ ରହିଲେ କି ମୁନ୍ସି ପ୍ରେମଚାନ୍ଦ, ମୁନ୍ସି ପ୍ରେମଚାନ୍ଦ। ଓକେ, ତ ତାଙ୍କର ହେଲା କ'ଣ ଗୋଦାନ। ଆଉ ଦେଖ, ଫକୀର ମୋହନ ସେନାପତିଙ୍କ କଥା ବି ମନେ ରଖିଥା, 6 ମାଣ 8 ଗୁଣ୍ଠ, ରେବତୀ, ଏମାନେ ସବୁ ଯୋଉ ଲେଖିଛନ୍ତି। ଗୋଦାନ, ଗୋଦାନ ପରେ ତାଙ୍କର ଆସିଗଲା କ'ଣ ଗ୍ୟାବନ, ଗ୍ୟାବନ। ଓକେ, ଆଉ ଥିଲା ତାଙ୍କର କର୍ମଭୂମି, ଯୋଉଟା କି ବେଶୀ ଫେମସ ବୁକ୍ ତାଙ୍କର କର୍ମଭୂମି। ନେକ୍ସଟ ଆସିଲା କ'ଣ ରଙ୍ଗଭୂମି, ରଙ୍ଗଭୂମି ତ ତାଙ୍କର ବୁକ୍ର ନାଁ ଥିଲା। ଓକେ, ନେକ୍ସଟ ଆମର ଆସିଗଲା କ'ଣ ନା ଖୁସୱନ୍ତ ସିଂ, ଖୁସୱନ୍ତ ସିଂ। ତାଙ୍କର ବୁକ୍ ଥିଲା ଇନ୍ଦିରା ଗାନ୍ଧୀ ରିଟର୍ନ, ଯୋଉଟା କି ବେଶୀ ଥର ଏକ୍ଜାମରେ ଆସିଛି, ଇନ୍ଦିରା ଗାନ୍ଧୀ ରିଟର୍ନ। ଦେଖ, ତମେ କ'ଣ କରିବ ନା, ମୁଁ ତମ ପାଇଁ କହୁଛି, ତମର ଯୋଉ ଏକ୍ଜାମରେ ଯୋଉ ସବୁ କ୍ୱେଶ୍ଚନ ଆସି ସାରିଛି ବୁକ୍ ଆଉ ଅଥରକୁ ନେଇକି, ତମେ ସେଥିର ଗୋଟେ ଭିଡିଓ ଆଗ ୟୁଟ୍ୟୁବରେ ଦେଖିଦବ, ତାପରେ ତମେ ଜାଣିପାରିବ କୋଉଟା ଇମ୍ପୋର୍ଟାଣ୍ଟ ନେଇକି ଆମ ପାଇଁକି। ଓକେ, ତା The Company Women, The Company Women. Next ଆସିଲା କ'ଣ? Train to Pakistan, Train to Pakistan. Okay, ଆଉ କ'ଣ ହେଲା? We Indian. ତ ତାଙ୍କର ଏତିକି ବହି ଆମର ଖୁସୱନ୍ତ ସିଂଙ୍କର କ'ଣ ହେଲା ଫେମସ୍। 21ରେ ଆମର ଆସିଗଲେ କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ରାଧା କ୍ରିଷ୍ଣନ। ଓକେ, ତମେ ତ ଜାଣିଥିବ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ, ମୁଁ ତମକୁ ବି କ'ଣ କହିବି। ଓକେ, ତ ଦେଖ, ଟିଚର୍ସ ଡେ ସେଲିବ୍ରେସନ ହୁଏ। Indian philosophy writer, Indian philosophy book ସେ ଲେଖିଥିଲେ, ଇଣ୍ଡିଆନ ଫିଲୋସଫି। ଆଉ କ'ଣ ତାଙ୍କର ଥିଲା? Hindu View of Life, Hindu View of Life. Okay, ଆଉ କ'ଣ ରହିଲେ ନା ଆମର ଆଉ ଯିଏ ଜଣେ ଥିଲେ ଆର୍ କେ ନାରାୟଣ, ଯିଏକି ତାଙ୍କର ଥିଲା କ'ଣ, ତାଙ୍କର ଫୁଲ ନାଁ କୁହାଗଲେ ଆର୍ କେ ହେଲା କ'ଣ ରାଶିପୁରମ କୃଷ୍ଣପୁର ନାରାୟଣ ତାଙ୍କ ନାଁ ଥିଲା। ସିଏ ଲେଖିଥିଲେ Swami and His Friend, The Dark Room, Guide, Waiting for the Mahatma and Malgudi Days, ଏସବୁ ବୁକ୍ ଥିଲା କାରଣ ନା ଆର୍ କେ ନାରାୟଣଙ୍କର। ଆଉ 22ରେ ଆମର ଆସିଗଲେ କଣ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ତ ସରୋଜିନୀ ନାଇଡୁଙ୍କର ଫେମସ ବୁକ୍ ଥିଲା ଫାର୍ଷ୍ଟ ତାଙ୍କର Nightingale of India, Nightingale of India। ତ ଏଇଟା ତାଙ୍କର ବହୁତ ଫେମସ ବୁକ୍ ଥିଲା। ଆଉ କ'ଣ ଥିଲା ନା ବ୍ରୋକନ୍ ୱିଙ୍ଗସ୍, ବ୍ରୋକନ୍ ୱିଙ୍ଗସ୍ ତ ତାଙ୍କର ସେକେଣ୍ଡ ବୁକ୍ ଥିଲା। ଆଉ ଥିଲା କ'ଣ ନା ଗୋଲ୍ଡେନ ଥ୍ରେସୋଲ୍ଡ, ଗୋଲ୍ଡେନ ଥ୍ରେସୋଲ୍ଡ। ଓକେ, ଯିଏକି ସରୋଜିନୀ ନାଇଡୁଙ୍କର ଏସବୁ ଫେମସ ବୁକ୍ ଥିଲା। 23ରେ ଆସିଗଲେ କିଏ ନା ଆମର ସୂର୍ଯ୍ୟକାନ୍ତ ତ୍ରିପାଠୀ। ସୂର୍ଯ୍ୟକାନ୍ତ ତ୍ରିପାଠୀ। ସୂର୍ଯ୍ୟକାନ୍ତ ତ୍ରିପାଠୀ, ଯାହାକୁ ନିରଳା ବୋଲିକି ବି କୁହାଯାଏ, ତାଙ୍କର ହେଲା କ'ଣ ଗୁଞ୍ଜମ, ତାଙ୍କର ଗୋଟେ ବୁକ୍ ଗୁଞ୍ଜମ। ଆଣ୍ଡ ଗୁଞ୍ଜମ ପରେ ଆମର ଆସିଗଲା କ'ଣ ନା ପରିମଲ। ଆଉ ଏଇଟା ହେଲା କ'ଣ ଅନାମିକା, ଅନାମିକା। ଓକେ, ଦେଖ, 24ରେ ଆମର ଆସିଗଲେ କିଏ ନା ଆମର କ'ଣ ସୂର୍ଯ୍ୟକାନ୍ତ ତ୍ରିପାଠୀ ଗଲେ। ତାପରେ ଜୟଶଙ୍କର ପ୍ରସାଦ, ଜୟ ଶଙ୍କର ପ୍ରସାଦ, ଜୟଶଙ୍କର ପ୍ରସାଦ, ଯିଏକି ରହିଲେ କି ଆମର କ'ଣ ସ୍କନ୍ଦଗୁପ୍ତା, ତାଙ୍କର କ'ଣ ବୁକ୍ ସ୍କନ୍ଦଗୁପ୍ତ, ସ୍କନ୍ଦ ଗୁପ୍ତ। ତାପରକୁ ଅଜାତ ଶତ୍ରୁ, ଅଜାତ ଶତ୍ରୁ, ଅଜାତ ଶତ୍ରୁ। ଅଜାତ ଶତ୍ରୁ ପରେ ତାଙ୍କର ଆସିଲା କ'ଣ? କମାୟନୀ, ରାଇଟ୍, କମାୟନୀ, ଯିଏକି ତାଙ୍କର ଥିଲା ଜୟଶଙ୍କର ପ୍ରସାଦଙ୍କର। ଏ ତିନିଟା ଫେମସ ବୁକ୍ ଥିଲା। ଓକେ, ଆଉ ଦେଖ କାଜି 25ରେ ଆମର ଆସିଗଲେ କିଏ ନା ଆମର କାଜି ନଜରୁଲ ଇସଲାମ, କାଜି ନଜରୁଲ ଇସଲାମ, ଯିଏକି ରହିଲେ କ'ଣ ଅଗ୍ନିବୀଣା, ଅଗ୍ନି ବୀଣା ଯିଏ ତାର ରହିଲେ କ'ଣ ଇଏ। ତାପରକୁ ରହିଲେ କ'ଣ ମିଥି ଶର୍ମା ଗୁପ୍ତା, ଯିଏକି ତାଙ୍କର ତ ଭାରତ ଆଣ୍ଡ ଭାରତୀ ଦୁଇଟା ବୁକ୍ ରହିଲା। ତାଙ୍କର ନାଁ ଲେଖିଦଉଛି, ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ। ମିଥିଲି ଶର୍ମା, ସରି, ମିଥିଲି ଶରଣ ଗୁପ୍ତା, ତାଙ୍କର ଗୁପ୍ତା, ଯିଏ ତାଙ୍କର ବୁକ୍ ହେଲା କ'ଣ ନା ଭାରତ, BH Bharat and Bharati. Okay, ଆଉ ଗୋଟେ ଆସିଗଲା କି ନା ଆମର 27 ମିଷ୍ଟ୍ରେସ୍ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ଆସିଲା କ'ଣ ନା ଇଣ୍ଟରନ୍ୟାସନାଲ ଇଣ୍ଡିଆ। ଏଇଟା ମାନେ ନୁହଁ ଯେ କେବଳ ଆମର ଓଡ଼ିଶାରେ, ଏଇଟା ୟୁପିଏସସି ରେ ବି ଆସିଛି। International, sorry, internal India, international, internal India. ଆଉ କ'ଣ ଆସିଲା? ମାଇ ଟ୍ରୁଥ, ମାଇ ଟ୍ରୁଥ, ତାଙ୍କର ଏଇ ଦୁଇଟା ଫେମସ୍ ବୁକ୍। ଆଉ ଆସିଲା କି ମହାଦେବୀ ବର୍ମା, 28ରେ ମହାଦେବୀ ବର୍ମା। ମହାଦେବୀ ବର୍ମା ଆସିଲେ କିଏ ନା ନିହାରିକା। ତାଙ୍କର ବୁକ୍ର ନାମ ହେଲା କ'ଣ ନା ନିହାରିକା, ନୀରଜା, ଏ ସବୁ ହେଲା ତାଙ୍କର ମହାଦେବୀ ବର୍ମାଙ୍କର ବୁକ୍, ଯୋଉଟା କି ଆମର ଏକ୍ସାମ ପାଇଁ କି ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ହେଇପାରେ। ଓକେ, ନେକ୍ସଟ ଆମର ଆସିଗଲା କିଏ? ଆସିଗଲେ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଆମ ପାଇଁ କି ଇମ୍ପୋର୍ଟାଣ୍ଟ। ଓକେ, ନା ଆଉ ଗୋଟେ 29ରେ ମୁଁ ଛାଡ଼ି ଦେଇ ଯାଇଛି ଆମର ଯୋଉ ହିଷ୍ଟ୍ରିର ପଢିଲା ବେଳେ ଚରକ। ଚରକ ତମେ ଜାଣିଥିବ ଆମର କ'ଣ ନା ଫାଦର ଅଫ ଆୟୁର୍ବେଦ କୁହାଯାଏ, ଫାଦର ଅଫ ଆୟୁର୍ବେଦ ବି କୁହାଯାଏ ତାଙ୍କୁ, ଆୟୁର୍ବେଦ, ଯୋଉଟା କି ଆମର ଆୟୁର୍ବେଦ ମେଡିସିନ। ଆଉ କ'ଣ ହେଲା ତ ସିଏ ଆମର କୋର୍ଟ ଫିଜିସିଆନ ଥିଲେ କାହାର ନା କନିଷ୍କାର। ଆଉ ତାଙ୍କର ଚରକ ସଂହିତା ହେଲା ତାଙ୍କର ଫେମସ ବୁକ୍, ଚରକ ସଂହିତା। ଓକେ, ସଂହିତା ଯୋଉଟା କି ଆଉ ରହିଲେ, ଆଉ କିଏ ରହିଲେ? ହଁ, ବ୍ରହ୍ମଗୁପ୍ତାର ତ ସେତେବେଳେ ଥିଲା। ହଁ, ବ୍ରହ୍ମଗୁପ୍ତ ଜଣେ ଥିଲେ, ତାଙ୍କର ବ୍ରହ୍ମ ସପ୍ତା ସିଦ୍ଧାନ୍ତ, ଯୋଉଟା କି ତାଙ୍କର ଆଷ୍ଟ୍ରୋଲୋଜର ସେ ଥିଲେ, ତ ସିଏ ବ୍ରହ୍ମଗୁପ୍ତଙ୍କର ଫେମସ ବୁକ୍ ଥିଲା। ଆଉ ବି.ଏସ୍. ନାଇପାଲ ଯିଏ ଥିଲେ କି ଏରିଆ ଅଫ ଡାର୍କନେସ୍ ର ଥାର୍ଡ ଲେଖିଦଉଛି ତାଙ୍କର ଭି.ଏସ୍. ନୈପାଲ, ଯିଏକି ତାଙ୍କର ଫେମସ୍ ବୁକ୍ ଥିଲା କ'ଣ ନା Area of Darkness, Area of Darkness, okay. Many Worlds, Many Worlds ତାଙ୍କର ଥିଲା। ଆଉ କ'ଣ ଥିଲା? The Wounded Civilization, a Wounded Civilization. ଆଉ କ'ଣ ଥିଲା? The Bend in the River India, sorry, A Bank in the River India, River India. ଇଏ ହେଲା ତ କ'ଣ ତାଙ୍କର ସବୁ ଫେମସ୍ ବୁକ୍। ଆଉ ଆମର ଥିଲେ କ'ଣ ବିକ୍ରମ କ'ଣ ବର୍ମା ଜଣେ ଥିଲେ, ତାଙ୍କର ଠିକ ସେ ମନେ ପଡୁନି। ତ ଝାନ୍ସୀ କି ରାନୀ ଆଣ୍ଡ ମୃଗନୟନୀ, ଓକେ। ତ ସିଏ ଆମର ଥିଲା କ'ଣ ତାଙ୍କର ନା ବୀରେନ୍ଦ୍ରଭାଲ ବର୍ମା ନା କ'ଣ ତାଙ୍କ ନା, ଯୋଉଟା କି ତମେ ବୁକ୍ର ନାଁ ଲେଖିଦିଅ, ଯୋଉଟା କି ଆମର ଝାନ୍ସୀ କି ରାନୀ ଆଣ୍ଡ ମୃଗନୟନୀର ସିଏ କ'ଣ ଥିଲେ? ଆମର ରାଇଟର ଥିଲେ। ଆଉ ଗୋଟେ କଥା ମନେ ରଖ, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯିଏକି ଥିଲେ ଆମର କ'ଣ ନା ଦେବଦାସର ରାଇଟର ଥିଲେ। ତାପରେ ଆଉ ତାଙ୍କର ଥିଲା କ'ଣ ଚରିତ୍ରହୀନା ଜଣେ ଗୋଟେ ଥିଲା, ତାର ବି ସେ ରାଇଟର ଥିଲେ। ଆଣ୍ଡ ପରିଣୀତା, ଯିଏକି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତାର କ'ଣ ଥିଲେ ନା ଆମର ଅଥର ଥିଲେ। ଆଉ କ'ଣ ରହିଲା ନା ନୟନ ତାରା ସେହେଗଲ, ଓକେ। ନୟନ ତାରା ସେହେଗଲ, ଯିଏକି ଲେଖିଥିଲେ କ'ଣ ଏ ଭଏସ ଅଫ ଫ୍ରିଡମ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ଲେଖିଦଉଛି ଖାଲି A Voice of Freedom, A Voice of Freedom, okay. ଯିଏକି ଲେଖିଥିଲେ କ'ଣ ନୟନ ତାରା ସେହେଗଲ, ଓକେ। ନେକ୍ସଟ ଆସିଥିଲେ କ'ଣ ସୁଶ୍ରୁତା, ଓକେ। ତ ସିଏ ଲେଖିଥିଲେ ସୁଶ୍ରୁତା ସଂହିତା, ଓକେ, ଯିଏକି ଆମର ହିଷ୍ଟୋରିକାଲ ଦେଖିବାକୁ ଗଲେ। ଆଣ୍ଡ ଚାନ୍ଦ ବରଦାଇ, ଯିଏକି ଥିଲେ ପୃଥ୍ୱୀରାଜ ରୋସା। ତ ଏସବୁ ଜିନିଷ ଗୋଟେ ଆମର ଆସିଗଲା କ'ଣ ଫେମସ୍ ବୁକ୍ ଆସିଗଲା, ଯୋଉଟା କି ଏତିକି ବି ତମେ ପଢିଦିଅ। ଆଉ ଗୋଟେ ଜିନିଷ ରହିଲା, ତମେ ଏବେ ମହାତ୍ମା ଗାନ୍ଧୀଙ୍କ କଥା କହିଲେ, ଆଉ ତମର ଯଦି ଦେଖ ଇମ୍ପୋର୍ଟାଣ୍ଟ ମୁଁ କହିବି, ଆମର ରହିଲା କିଏ? ଅମର ସିଂଙ୍କର ଅମର କୋଷ, ତାଙ୍କର ସେ ବହି ବୁକ୍ଟା ଫେମସ୍। ଆଉ କ'ଣ ଫିରଦୌସିଙ୍କର ଶାହାନାମା, ଯୋଉଟା କି ଏଟା ଏକ୍ସାମରେ ବହୁତ ଥର ଆସିଛି ଆଉ ଏଟା ବହୁତ ଇମ୍ପୋର୍ଟାଣ୍ଟ, ଫିରଦୌସିଙ୍କର ଶାହାନାମା। ଆଉ ଆମର ରହିଲା ଅବୁଲ ଫଜଲଙ୍କର କ'ଣ ଆଇନ ଇ ଆକବରୀ ବା ଆକବର ନାମା, ଯୋଉଟା କି ରହିଲା। ସୁରଦାସଙ୍କର ରହିଲା କ'ଣ ସାହିତ୍ୟ ଲହରୀ ଆଣ୍ଡ ସୁର ସାଗର। କବୀର ଦାସଙ୍କର ରହିଲା କ'ଣ ନା ଆମର ରାମ ରାମ କ'ଣ ରାମ ନାଗିନୀ ନା କ'ଣ ଆଉ ବିଜକ ଯୋଉ ରହିଲା କବୀର ଦାସଙ୍କର। ଆଉ ଆଲବେରୁନି, ଯିଏକି କିତାବ ଉଲ ହିନ୍ଦୀ, ଓକେ, ଯିଏକି ଆଲବେରୁନିଙ୍କର, ଇଏ ଆମର ଫରେନ୍ ରାଇଟର। ଆଉ କ'ଣ ରହିଲା? ବାଲ ଗଙ୍ଗାଧର ତିଲକଙ୍କର ରହିଲା କ'ଣ ଗୀତା ରହସ୍ୟ। ଆଉ କ'ଣ ରହିଲା? ହଁ, ଗୁଲବନ ବେଗମଙ୍କର ରହିଲା ଯୋଉଟା କି ଆମର ହିଷ୍ଟୋରିକାଲ ଦେଖିବାକୁ ଗଲେ ହୁମାୟୁନା। ଆଣ୍ଡ ଆଉ କ'ଣ ରହିଲା? ହଁ, ମଲିକ ମହମ୍ମଦ, ଯୋଉଟା କି ଇମ୍ପୋର୍ଟାଣ୍ଟ ହେଇପାରେ, ମଲିକ ମହମ୍ମଦଙ୍କର ରହିଲା ପଦ୍ମାବତ, ଓକେ। ତେଣୁକରି ତମ ପାଇଁ କି ବର୍ତ୍ତମାନ ରହିଲା କ'ଣ ନା ଆମର ଯୋଉ ରହିଲେ କି ମହାତ୍ମା ଗାନ୍ଧୀଙ୍କର, ତାଙ୍କର ଫେମସ୍ ବୁକ୍ କ'ଣ ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ନେକ୍ସଟ ତମକୁ ଯଦି ମୁଁ ଫରେନ୍ ଅଥରଙ୍କ କଥା କହେ, ଓକେ, ତ ଫରେନ୍ ଅଥରଙ୍କ ଭିତରେ ଆମର ଇମ୍ପୋର୍ଟାଣ୍ଟ ହେବେ କିଏ ନା ଆରିଷ୍ଟଟଲ, ଓକେ। ଆରିଷ୍ଟଟଲ ଯିଏକି ଥିଲେ ଆମର ପଲିଟିକ୍ସ ତାଙ୍କର ବୁକ୍ ଥିଲା, ଯିଏକି ଆରିଷ୍ଟଟଲ ସେ ଲେଖିଥିଲେ ଗ୍ରୀସ୍ ଲାଙ୍ଗୁଏଜରେ। ଆଉ କ'ଣ ଥିଲେ ନା ଆଦାମ ସ୍ମିଥ, ଯୋଉଟା କି ୱେଲ୍ଥ ଅଫ ନେସନ ରଷିଆନ ଲାଙ୍ଗୁଏଜରେ ଲେଖିଥିଲେ, ଓକେ। ଆଉ ଆମର ରହିଲା କ'ଣ? ହଁ, ଡିଭାଇନ କମେଡି, ଯିଏକି ଲେଖିଥିଲେ ଡାଣ୍ଟେ, ଓକେ। ଆଉ ରହିଲା ଆମର କ'ଣ ଜନ୍ ମିଲ୍ଟନଙ୍କର କ'ଣ ପାରାଡାଇଜ ଲଷ୍ଟ, ଇଏ ତାଙ୍କର ଫେମସ ବୁକ୍ ଥିଲା। ଆଉ ରହିଲା ଆମର କ'ଣ? ହଁ, ଚାର୍ଲସ ଡାରୱିନ, ଯାଙ୍କର ଯୋଉ ଥିଲା ଆମର କ'ଣ କହିଲ କି ଅରିଜିନ ଅଫ ସ୍ପେସିସ୍, ତ ସିଏ ଥିଲା। ଆଉ ପ୍ଲାଟୋଙ୍କର ଥିଲା କ'ଣ ରିପବ୍ଲିକ। ତ ଏ ସବୁ ଆମର, ହଁ, ମ୍ୟାଚିଭେଲିଙ୍କର ଥିଲା ଦ ପ୍ରିନ୍ସ, ଯୋଉ ଇଟାଲିଆନ ଲାଙ୍ଗୁଏଜରେ ସେ ଲେଖିଥିଲେ। ତାପରକୁ ହେଲେନି ମିଲରଙ୍କର ଥିଲା ଆମର କ'ଣ ନା ଟ୍ରୋପିକ ଅଫ କ୍ୟାନ୍ସର, ଆମେରିକାନ ଥିଲେ ସିଏ ଜଣେ, ଓକେ। ଆଉ ଆମର ଥିଲେ କ'ଣ ଆଲବର୍ଟ ଆଇନଷ୍ଟାଇନ। ଆଇନଷ୍ଟାଇନଙ୍କର ଫେମସ ବୁକ୍ ତମେ ସମସ୍ତେ ଜାଣିଥିବ, The World as I See It। ତ ସିଏ ଆମର କ'ଣ ଥିଲେ? ଜର୍ମାନର ଥିଲେ। ଆଉ ଆଡଲଫ ହିଟଲର, ତାଙ୍କର ଥିଲା କ'ଣ ମେନ୍ କାମ୍ଫ, ଯୋଉଟା କି ହିଟଲର ତାଙ୍କୁ ଜର୍ମାନୀର ଇଏରେ, ସେ ଜର୍ମାନୀର ଥିଲେ। ଓକେ, ତେଣୁକରି ଇଏ ହେଲା ଆମର ସବୁ ଫେମସ୍ ବୁକ୍। ଆଉ ତମମାନଙ୍କ ପାଇଁକି ରହିଲା ଆମ ମହାତ୍ମା ଗାନ୍ଧୀଙ୍କର, ଯିଏକି ଜାତିର ପିତା, ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରହିଲେ। ତ ସେ ଦି ଜଣଙ୍କର ଆଉ ଜବାହରଲାଲ ନେହେରୁ। ଦେଖ, ମୁଁ ସମସ୍ତଙ୍କର ପଢେଇଛି, ଏଇ ତିନି ଜଣଙ୍କର ପଢେଇନି। ତେଣୁକରି ସେ ତିନି ଜଣଙ୍କର ଫେମସ୍ ବୁକ୍ ଆମର କଣ, ତମେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତ friends, thank you for watching. ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଆଉ ସେସନଟା କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଓକେ, ଏତିକ ଡାଟା ଖୋଜି ଖୋଜି କଲେକ୍ଟ କରିଛି। ଓକେ, ଟାଟା।